ସିକ୍କିମରେ ବନ୍ୟା, ଫସିଛନ୍ତି 3000 ପର୍ଯ୍ୟଟକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସିକ୍କିମରେ ପ୍ରବଳ ବର୍ଷା ପରେ ଗ୍ଲେସିୟର ହ୍ରଦ ଫାଟି ତିସ୍ତା ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହି ବନ୍ୟାରେ 23 ଯବାନଙ୍କ ସମେତ ପାଖାପାଖି 120 ଜଣ ନିଖୋଜ ହୋଇଯାଇଥିଲେ। ନିଖୋଜ ଯବାନ ଏବଂ ଅନ୍ୟମାନଙ୍କୁ ଖୋଜିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା 18ଟି ମୃତଦେହ ମିଳିଛି। ଆହୁରି 98 ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରେ 17 ଜଣ ଯବାନ ଅଛନ୍ତି ବୋଲି ରାଜ୍ୟ ମୁଖ୍ୟ ସଚିବ ଭିଭି ପାଠକ କହିଛନ୍ତି। ସିକ୍କିମର ବିଭିନ୍ନ ଅଞ୍ଚଳରେ 3000ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ 2011 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅନ୍ୟପକ୍ଷେ ବିପର୍ଯ୍ୟୟ 22,034 ଲୋକଙ୍କୁ ପ୍ରଭାବିତ କରିଛି। ରାଜ୍ୟ ସରକାର ପ୍ରଭାବିତ ଜିଲ୍ଲାଗୁଡ଼ିକରେ 26ଟି ରିଲିଫ ଶିବିର ପ୍ରତିଷ୍ଠା କରିଛନ୍ତି। ଗ୍ୟାଙ୍ଗଟକ ଜିଲ୍ଲାର 8ଟି ରିଲିଫ ଶିବିରରେ ମୋଟ 1025 ଜଣ ଆଶ୍ରୟ ନେଇଛନ୍ତି। ଉଲ୍ଲେଖଯୋଗ୍ୟ, ସିକ୍କିମରେ ମଙ୍ଗଳବାର ରାତି ସାରା ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ସିକ୍କିମର ଲୋନକ ହ୍ରଦ ଉପରେ ବାଦଲଫଟା ବର୍ଷା ଯୋଗୁଁ ଅଚାନକ ଏହା ଫୁଲି ଉଠିଥିଲା ଏବଂ ତିସ୍ତା ନଦୀରେ ଜଳସ୍ତର ଭୟାନକ ଭାବେ ବୃଦ୍ଧି ପାଇଥିଲା। ସେନାର ପୂର୍ବ କମାଣ୍ଡ ଦ୍ୱାରା ଜାରି ହୋଇଥିବା ବିବୃତି ଅନୁଯାୟୀ, ଗୁଙ୍ଗତଙ୍ଗ ଡ୍ୟାମରୁ ସେହି ସମୟରେ ପାଣି ଛଡ଼ାଯିବାରୁ ଜଳସ୍ତର ହଠାତ୍ 15ରୁ 20 ଫୁଟ ଉଚ୍ଚତାକୁ ବୃଦ୍ଧି ପାଇଯାଇଥିଲା। ଏହାଫଳରେ ସିଙ୍ଗତମ ନିକଟସ୍ଥ ବାରଦଙ୍ଗରେ ପାର୍କିଂ ହୋଇଥିବା ସେନା ଗାଡ଼ି ଭାସି ଯାଇଥିଲା। ଫଳରେ 23 ଜଣ ଯବାନ ନିଖୋଜ ହୋଇଯାଇଥିଲେ। ଏହା ସହିତ ଶତାଧିକ ସ୍ଥାନୀୟ ବାସିନ୍ଦା ଭାସି ଚାଲିଯାଇଥିଲେ।